ଭାରତ ବନ୍ଦର ପ୍ରଭାବ କଟକ ଗ୍ରାମାଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ବଡ଼ମ୍ବା, ନରସିଂହପୁର, ଆଠଗଡ଼, ଟାଙ୍ଗି, ଚୌଦ୍ୱାର, ନିଶ୍ଚିତକୋଇଲିରେ ସିପିଆଇଏମ୍ ହିନ୍ଦ ମଜଦୁର ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ସିପିଆଇଏମ୍ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ପଶୁପତିଗଡ଼ାଠାରେ ରାସ୍ତା ଅବରୋଧ କରାଯାଇଛି। ଫଳରେ ଗାଡ଼ି ଚଳାଚଳ ପୂରାପୂରି ବନ୍ଦ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି।
ଆମେ ରହିଛୁ ବର୍ତ୍ତମାନ 5 ନମ୍ବର 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଛକର ନିକଟରେ। ତ ଏଇଠି ଯେଉଁ ମଙ୍ଗୁଳି ଛକ ନିକଟରେ ସିପିଆଇଏମ୍ ପକ୍ଷରୁ ବର୍ତ୍ତମାନ ଭାରତ ବନ୍ଦକୁ ସମର୍ଥନ କରି ବର୍ତ୍ତମାନ ରାସ୍ତା ଉପରେ ଠିଆ ହେଇଥିବା ଦେଖିବାକୁ ମିଳୁଛି। ଦେଖନ୍ତୁ, ସମସ୍ତ କର୍ମୀମାନେ ଆସିକି ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧିକି ପ୍ରତିବାଦ ଏବଂ ସର୍ବନିମ୍ନ ଯେଉଁ ମଜୁରୀ ହେଉଛି 21,000 ଟଙ୍କାକୁ ଯେଉଁ କରିବା ପାଇଁ ଦାବି ନେଇ ବର୍ତ୍ତମାନ ଆଜି ମଙ୍ଗୁଳି ଛକଠାରେ ବର୍ତ୍ତମାନ ପିକେଟିଂ କରିକି ଗାଡ଼ି ଚଳାଚଳକୁ ବନ୍ଦ କରୁଛନ୍ତି। ତ ଆମେ ତାଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ସେମାନଙ୍କର ଦାବି, କ'ଣ ନେଇକି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଆଜିକାର ଭାରତ ବନ୍ଦକୁ ସଫଳ କର, ସଫଳ କର, ସଫଳ କର।
ଆଜି ସାରା ଭାରତବର୍ଷରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ଯେଉଁ ଡାକରା ଦିଆହେଇଛି, ତାର ଆଞ୍ଚଳିକ ଯେଉଁ ଦାୟିତ୍ୱରେ ଆମେ ଅଛୁ ଟାଙ୍ଗି ଚୌଦ୍ୱାର ବ୍ଲକର। ଆମେ ଏଠି ଆଜି ରାଜରାସ୍ତାରେ ଯେଉଁ ବସିଛୁ, ଆମର ଦାବି ଯେଉଁ ମୋଦି ସରକାର କ୍ଷମତାକୁ ଆସିଲା ବେଳେ କହିଥିଲେ ବର୍ଷକୁ 2 କୋଟି ନିଯୁକ୍ତି ସୁଯୋଗ ତିଆରି କରିବେ, କିନ୍ତୁ ସେ ନିଯୁକ୍ତି କୁଆଡ଼େ ଗଲା? ବର୍ତ୍ତମାନ ବେକାରୀ ସଂଖ୍ୟା ସର୍ବୋଚ୍ଚ ସୀମାରେ ପହଞ୍ଚିଛି, ଯାହା ଆପଣ ଆର୍ଥିକ ମାନ୍ଦାବସ୍ଥା ଏମିତି ଏ ଦୀର୍ଘ 13 ବର୍ଷ ଭିତରେ ଏ ମାନ୍ଦାବସ୍ଥା ତିଆରି ହେଇନଥିଲା, ବର୍ତ୍ତମାନ ଯେଉଁ ମାନ୍ଦାବସ୍ଥା ଦେଶରେ ଆସିଛି। ଦ୍ୱିତୀୟ କଥା, ଦରଦାମକୁ ନିୟନ୍ତ୍ରଣ କରିବୁ 60 ଦିନରେ କହିକିରି ଆସିଥିଲେ, କିନ୍ତୁ ସେମାନେ ଦୀର୍ଘ ଦ୍ୱିତୀୟ ଥର କ୍ଷମତା ପରେ କୌଣସି ଦର କମିଲାନି। ଆପଣମାନେ ସମସ୍ତେ ଏଥିରେ ଉପଭୋକ୍ତା, ଯେଉଁମାନେ ପିଆଜ 150 ଟଙ୍କାରେ କିଣୁଛନ୍ତି, ଆଳୁ 40 କିଲୋରେ କିଣୁଛନ୍ତି, 40 ଟଙ୍କାରେ କିଣୁଛନ୍ତି, ସେମାନେ ନିଜେ ଅଙ୍ଗେ ନିଭାଉଥିବେ ମୋଦି ଯେଉଁ କହିଥିଲେ ଦରଦାମକୁ ନିୟନ୍ତ୍ରଣ କରିବାକୁ, କେତେ ଦୂର ନିୟନ୍ତ୍ରଣ କରିଛନ୍ତି।
ଶ୍ରମିକ ବିରୋଧୀ ଆଇନ ଯେଉଁ ସଂଶୋଧନ କରିବା ପାଇଁ ଯାଉଛି, ଶ୍ରମ ଆଇନ ସଂଶୋଧନ କରିବାକୁ ଯାଉଛନ୍ତି ମୋଦି ସରକାର, ତା ବିରୁଦ୍ଧରେ ଏବଂ ସିଏଏ ଏବଂ ଏନ୍ଆର୍ସିକୁ ବାତିଲ କରିବା ଦାବିରେ ଆଜିର ଏଇ ସାଧାରଣ ଧର୍ମଘଟ। ଏହି ପରିପ୍ରେକ୍ଷୀରେ 16 ନମ୍ବର ଜାତୀୟ ରାଜପଥ ଆମେ ଅବରୋଧ କରିଛୁ। ଆପଣମାନଙ୍କ ଜରିଆରେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଯଦି ଏ ଆଇନର ପରିବର୍ତ୍ତନ ନ କରନ୍ତି, ଆଗାମୀ ଦିନରେ ଆହୁରି ଆଠୁ ଦୁର୍ବାର ଆନ୍ଦୋଳନ ଗଢ଼ି ଉଠିବ ଦେଶରେ। ଏହି କଥା ରଖିବା ପାଇଁ ଆଜିର ଏହି ଆନ୍ଦୋଳନ।
ତ ଦେଖିପାରୁଥିବେ, ଇଏ ହେଉଛି 16 ନମ୍ବର ଜାତୀୟ ରାଜପଥରେ ଅଟକି ରହିଛି ବର୍ତ୍ତମାନ ଶହ ଶହ ଗାଡ଼ି ମଟର, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଏକ ପ୍ରକାର ବନ୍ଦ ହୋଇପଡ଼ିଛି, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ରହିଛନ୍ତି କିଛି ପର୍ଯ୍ୟଟକମାନେ, ଯେଉଁମାନେ ଯାଇଥିଲେ ପୁରୀ ବୁଲିବା ପାଇଁ, ବର୍ତ୍ତମାନ ଫେରୁଛନ୍ତି, କିନ୍ତୁ ଏଇ ଭାରତ ବନ୍ଦ ଯେଉଁ ଡାକରା ଦିଆଯାଇ, ଯାହାଫଳରେ ସେମାନେ ବାଟରେ ଅଟକି ରହିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସେମାନେ କିଛି ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଅତ୍ୟାବଶ୍ୟକ ଯେଉଁ ରହିଛି ଆମ୍ବୁଲାନ୍ସ, କ୍ଷୀର ଏବଂ ଯେଉଁମାନେ କହିଥିଲେ ଟ୍ରେଡ୍ ୟୁନିୟନ ସଂସ୍ଥା ତରଫରୁ ଅତ୍ୟାବଶ୍ୟକ ଛାଡ଼ି ଦିଆଯିବ, ସେମାନେ ତାକୁ ସୁଚାରୁ ରୂପେ ପାଳନ କରି ଯେଉଁ ଅତ୍ୟାବଶ୍ୟକ ଯେଉଁ ରହିଛି ଗାଡ଼ି ଯାନବାହନ ସେମାନଙ୍କୁ ଛାଡ଼ି ଦିଆଯାଉଛି। ତ ଯେଉଁ ଏଇ ଶାନ୍ତି ଶୃଙ୍ଖଳା ଭାବରେ ଏଇ ଯେଉଁ ଚାଲିଛି ଭାରତ ବନ୍ଦ ଡାକରା, ଶାନ୍ତି ଶୃଙ୍ଖଳା ଭାବରେ ଏଠିକାର ଚାଲିଛି। ଟାଙ୍ଗିରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।